ନମସ୍କାର ପିଲାମାନେ, ଏଇଟା ଏ ଚାପ୍ଟରର ଲାଷ୍ଟ ଭିଡିଓ। ଆମେ ପ୍ରାୟ ସବୁ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିସାରିଛେ। ଏ ଭିଡିଓରେ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ତାହେଲେ ଆଜି ଆମେ ଦେଖିବା ଜାରଣ ଓ ବିଜାରଣ ରାସାୟନିକ ପ୍ରତିକ୍ରିୟା। ପିଲେ, ପ୍ରଥମେ ଜାରଣ କାହାକୁ କୁହାଯାଏ ନା, ମନେ ରଖ, ଅକ୍ସିଜେନ ଲାଭ ଅର ହାଇଡ୍ରୋଜେନ ତ୍ୟାଗକୁ ଆମେ ଜାରଣ ବୋଲି କହୁ। ଯଦି ଗୋଟିଏ ମୌଳିକ ବା ଯୌଗିକ ଅମ୍ଳଜାନ ଗ୍ରହଣ କରେ, ତେବେ ତାକୁ ଜାରଣ ବୋଲି କୁହାଯିବ। ଯଦି ହାଇଡ୍ରୋଜେନ ତା ପାଖରୁ ପଳାଏ, ତେବେ ତାକୁ ଜାରଣ ବୋଲି ମଧ୍ୟ କୁହାଯିବ। ଯେକୌଣସି ଗୋଟିଏ ହିଁ ହବ ଗୋଟେ ସମୟରେ, ଦିଟା ଯାକ ହବନି। ଅମ୍ଳଜାନ ବି ଲାଭ ହବ, ହାଇଡ୍ରୋଜେନ ବି ତ୍ୟାଗ ହବ ଜଣଙ୍କ ପାଖରୁ, ଏମିତି ହବନି। ଆଇଦର ଅର ହବ। ସେଇଥିପାଇଁ ମୁଁ ଅର ଲେଖିଛି। ବୁଝିଗଲା ପିଲେ? ତାହେଲେ ଅମ୍ଳଜାନ ଲାଭ କିମ୍ବା ହାଇଡ୍ରୋଜେନ ତ୍ୟାଗ ହେଲେ ତମେ ତାକୁ କଣ କହିବ ନା ଜାରଣ ବୋଲି କହିବ। ଜାରଣକୁ ଇଂଲିଶରେ କହନ୍ତି ଅକ୍ସିଡେସନ। ଗୋଟିଏ ପିଲେ ଯଦି ତମେ ମନେ ରଖିଦେଲ, ବିଜାରଣଟା ଆର ଓଲଟା। ଓଲଟା ମାନେ ଏଠି ଅକ୍ସିଜେନ ତ୍ୟାଗ ହବ ଆଉ ହାଇଡ୍ରୋଜେନ ଲାଭ ହବ। ବୁଝିଲା ପିଲେ? ତାହେଲେ ଅକ୍ସିଜେନ ଯଦି ତା ପାଖରୁ ପଳଉଛି କିମ୍ବା ହାଇଡ୍ରୋଜେନ ତା ପାଖକୁ ଆସୁଛି, ତେବେ ତମେ ତାକୁ ବିଜାରଣ ବୋଲି କହିବ। ତ ଆକୁ ରିଡକ୍ସନ ବୋଲି କୁହାଯାଏ। କ୍ଲିୟର? ଗୋଟେ ଏକ୍ସାମ୍ପଲ ନେଇଛି। ତମ ବହିରେ ଗୋଟେ ଏକ୍ସାମ୍ପଲ ଦେଲା ପିଲେ। ସେ କହିଲା କପରକୁ ଉତ୍ତପ୍ତ କର। କପରକୁ ଅମ୍ଳଜାନ ଉପସ୍ଥିତିରେ ଆମେ ଉତ୍ତପ୍ତ କଲେ କପର ଉପରେ ଏକ କଳା ରଙ୍ଗର ଆସ୍ତରଣ ବସିବ। ସେ କଳା ରଙ୍ଗର ଆସ୍ତରଣଟା ହଉଛି କପର ଅକ୍ସାଇଡ, CuO। ବୁଝିଲା? Short question direct, I think 2017 or 16 ରେ ପଡିଥିଲା ଗୋଟେ କ୍ୱେଶ୍ଚିନ୍। ସେଟା ହଉଛି ଯେ କଳା ରଙ୍ଗର ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଗୁଡ଼ିଏ ଯୌଗିକ ନାଁ ଦେଇଥିଲା, ତା ଭିତରେ ଆନ୍ସର ହବ CuO। ତାହେଲେ ମୁଁ କହିଥିଲି ଯେ ଯାହାର ଯୋଉଠି କଲର କଥା ଆସିଲା, ରଙ୍ଗ କଥା ଆସିଲା, ସେ ସବୁ ଜିନିଷ ମନେ ରଖିବ ସର୍ଟ କ୍ୱେଶ୍ଚିନ୍ ପାଇଁ। ତ ଏଠି କପରକୁ ଯେତେବେଳେ ଆମେ ଉତ୍ତପ୍ତ କରିବା ଅମ୍ଳଜାନ ଉପସ୍ଥିତିରେ, ସେ କଣ ହବ ନା କପର ଅକ୍ସାଇଡ ହବ, ଯୋଉଟା କଳା ରଙ୍ଗର। ବୁଝିଗଲା? ତ ଏଠି କଣ ହେଇଛି ପିଲେ ଦେଖ, ଏଠି କପର ପାଖରେ ଅକ୍ସିଜେନ ଅଛି କି? ଯେତେବେଳେ ପ୍ରତିକାରକ ପଟେ ତମେ କପର ଲେଖୁଛ, ଏପଟେ କପର ପାଖରେ ଅକ୍ସିଜେନ ଅଛି କି ନାହିଁ? କିନ୍ତୁ ଯେତେବେଳେ ଏପଟେ ତମେ କପର ପାଖକୁ ପଳେଇ ଆସୁଛ, ଅକ୍ସିଜେନ ଅଛି ନା ନାହିଁ? ତାମାନେ ଅକ୍ସିଜେନ ଲାଭ ହେଲା ନା ତ୍ୟାଗ ହେଲା? ନା ଲାଭ ହେଲା। ଲାଭ ହେଲା ମାନେ ତମେ କଣ କହିବ ନା ଜାରଣ ହେଇଛି। କାହାର ଜାରଣ ହେଇଛି ପିଲେ? ନା କପରର ଜାରଣ ହେଇଛି। ବୁଝିଗଲା? ନେକ୍ସଟ ଷ୍ଟେପ ସେ କଣ କହିଲା ନା ସେ କହିଲା ଯୋଉ କପର ଅକ୍ସାଇଡ ବାହାରିଲା, ସେ କପର ଅକ୍ସାଇଡ ଉପର ଦେଇକି ହାଇଡ୍ରୋଜେନ ଗ୍ୟାସ ପ୍ରବାହ କରାଅ, ମାନେ H2 ସହିତ ସେ ରାସାୟନିକ ପ୍ରତିକ୍ରିୟା କରିବ। ହାଇଡ୍ରୋଜେନ ଗ୍ୟାସ ପ୍ରବାହ କଲେ ମତେ ପୁଣି Cu plus H2O ମିଳିବ, ମତେ ପୁଣି କପର ମିଳିଯିବ, ଅର୍ଥାତ୍ ପୁଣି ତାର ରଙ୍ଗ ପରିବର୍ତ୍ତନ ହେଇ ଯାହା ମୂଳ ଥିଲା ସେଇଆ ହେଇଯିବ। କ୍ଲିୟର? ତାହେଲେ ଏଠି ଦେଖ, ଏଠି କପର ପାଖରେ ଅକ୍ସିଜେନ ଅଛି ନା ନାହିଁ? ନା ହଁ ଅଛି। ଏପଟକୁ ଆସିଲା ବେଳକୁ କପର ପାଖରେ ଆଉ ଅକ୍ସିଜେନ ଅଛି କି ନା ନାହିଁ? ତାହେଲେ ଅକ୍ସିଜେନ ତ୍ୟାଗ ହେଲା ମାନେ ତମେ କଣ କହିବ ନା ବିଜାରଣ ବୋଲି କହିବ। ଓକେ ପିଲା, ବୁଝିହେଲା? ଆଚ୍ଛା, କିନ୍ତୁ ତାହେଲେ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ତ ବୁଝିଗଲ। ଏଠି ଆଉ ଗୋଟେ କଥା ଆସିବ ଯେ କେତେକ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟ ଗୋଟିଏ ପ୍ରତିକାରକ ବିଜାରିତ ହେଉଥାଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଇଏ ହେଲା ଜାରଣ ପ୍ରତିକ୍ରିୟା, ଗୋଟେ ହେଲା ବିଜାରଣ ପ୍ରତିକ୍ରିୟା। ଆଉ ଗୋଟେ ଆସିବ ଜାରଣ ହାଇପେନ, ଆଉ ଗୋଟେ ଆସିବ ଜାରଣ ହାଇପେନ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ହାଇପେନ ଜାରଣ ପ୍ରତିକ୍ରିୟା, ଯାହା କହିପାରିବ। ମୁଁ ତମକୁ କହିଥିଲି ନା, ଏଇଟାକୁ କୁହାଯାଏ ଅକ୍ସିଡେସନ, ଏଇଟାକୁ କୁହାଯାଏ ରିଡକ୍ସନ। ଇଏ ଦିଟାକୁ ମିଶେଇ ଦେଲେ ଆକୁ କୁହାଯାଏ ରିଡକ୍ସ ରିଆକ୍ସନ। ରିଡକ୍ସ ମାନେ ରିଡକ୍ସନ ପ୍ଲସ ଅକ୍ସିଡେସନ। ବୁଝିଲ? ତାକୁ ଓଡିଆରେ କୁହାଯାଉଛି ଜାରଣ ବିଜାରଣ ପ୍ରତିକ୍ରିୟା। ସେଠି କଣ ହବ ନା Zn example ଟେ ନେବା ପ୍ଲସ CuO, ଆରମାର ZnO plus Cu। ତାହେଲେ ଏଠି Zn ପାଖରେ ଅକ୍ସିଜେନ ନାହିଁ, ଏଠି Zn ପାଖରେ ଅକ୍ସିଜେନ ଅଛି। ତାହେଲେ ଅକ୍ସିଜେନ ଲାଭ ହେଲା ମାନେ ମୁଁ ଲେଖିବି ଜାରଣ ହେଲା।
ଏଠି କପର ପାଖରେ ଅକ୍ସିଜେନ ଅଛି, ଏଠି କପର ପାଖକୁ ଆସିଲା ବେଳକୁ ଆଉ ଅକ୍ସିଜେନ ନାହିଁ, ତାମାନେ ଅକ୍ସିଜେନ ତ୍ୟାଗ ହେଲା ମାନେ ମୁଁ ଲେଖିବି ବିଜାରଣ ହେଲା। ବୁଝିଲା? ତାହେଲେ ଗୋଟାଏ ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟ ଗୋଟିଏ ପ୍ରତିକାରକ ବିଜାରିତ ହେଉଛି। ଏଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କହିବା। ପିଲେ, ଏଇଭଳିଆ ରାସାୟନିକ ପ୍ରତିକ୍ରିୟାରୁ 6ଟା ସର୍ଟ କୋଶ୍ଚିନ୍ ହେଇପାରିବ। କଣ ସେ 6ଟା ସର୍ଟ କୋଶ୍ଚିନ୍ ଦେଖ। ସପୋଜ ପିଲେ, PbO plus C arrow mark Pb plus C। ତମକୁ ସେ ପଚାରିବ କାହାର ଜାରଣ ହୋଇଛି ବା କିଏ ଜାରିତ ହୋଇଛି, କାହାର ବିଜାରଣ ହୋଇଛି ବା କିଏ ବିଜାରିତ ହୋଇଛି, ଏ ରାସାୟନିକ ପ୍ରତିକ୍ରିୟାରେ ଜାରକ କିଏ, ଏ ରାସାୟନିକ ପ୍ରତିକ୍ରିୟାରେ ବିଜାରକ କିଏ, ଏ ରାସାୟନିକ ପ୍ରତିକ୍ରିୟାରେ ଜାରିତ ଉତ୍ପାଦ କିଏ, ଜାରିତ ଉତ୍ପାଦ କିଏ, ବିଜାରିତ ଉତ୍ପାଦ କିଏ। ବୁଝିଲା? ଏଇ 1, 2, 3, 4, 5, 6, 6ଟା ସର୍ଟ କୋଶ୍ଚିନ୍ ସେ ପଚାରି ପାରିବ। କଣ ଆନ୍ସର ହବ, କେମିତି କରିବ ବୁଝିଦିଅ। ଯୋଉଠି ବି କୋଶ୍ଚିନ୍ ପଚାରିବ ଏଇ ମେଥଡ ଆପ୍ଲାଏ କରିକି ଆନ୍ସର କରିବ। ପିଲେ, ଆଗ ମନେ ରଖ, କେବଳ ଏଇ ଦିଟା ଆନ୍ସର ଯୋଉଥିରେ ଉତ୍ପାଦ ୱାର୍ଡ ୟୁଜ ହେଇଛି, ଜାରିତ ଉତ୍ପାଦ, ବିଜାରିତ ଉତ୍ପାଦ, ତାରି ଆନ୍ସର କେବଳ ଉତ୍ପାଦ ପଟେ ଅଛି। ଅନ୍ୟ ସବୁ କୋଶ୍ଚିନ୍ ର ଆନ୍ସର ପ୍ରତିକାରକ ପଟେ ଅଛି। ବୁଝିଗଲା? ଜାରକ, ବିଜାରକ, ଜାରଣ, ବିଜାରଣ କାହାର ହେଇଛି, ସବୁର ଆନ୍ସର ପ୍ରତିକାରକ, କେବେ ସେପଟେ ଖୋଜିବ ନାହିଁ। ହେଲା? ପ୍ରଥମ କାମ ହଉଛି ତମର, ଯେମିତି ମୁଁ ଗାର ଟାଣିକି ବିଜାରଣ ଜାରଣ ଦେଖେଇଦେଲି, ତମେ ସେମିତି ଆଗ କରିବ। ଏଠି Pb ପାଖରେ ଅକ୍ସିଜେନ ଅଛି, ଏଠି Pb ପାଖରେ ଅକ୍ସିଜେନ ନାହିଁ। ତାହେଲେ Pb କଣ କରିଛି? ଅକ୍ସିଜେନକୁ ତ୍ୟାଗ କରିଛି, ତାମାନେ ବିଜାରଣ ହେଇଛି, ଲେଖିଦେବ। ଏଠି କାର୍ବନ ପାଖରେ ଅକ୍ସିଜେନ ନାହିଁ, ଏଠି କାର୍ବନ ପାଖରେ ଅକ୍ସିଜେନ ଅଛି, ତାହେଲେ କାର୍ବନ ଅକ୍ସିଜେନକୁ ଲାଭ କରିଛି, ତା ଅକ୍ସିଜେନ ଲାଭ ମାନେ ଜାରଣ ହେଇଛି ପିଲେ। କରିଦେଲ। କୋଶ୍ଚିନ୍ 1 ନମ୍ବରକୁ ଆସ, ଜାରଣ କାହାର ହେଇଛି ବା କିଏ ଜାରିତ ହେଇଛି? ପିଲେ, ଜାରଣ କୋଉଠି ହେଇଛି? ଏଇଠି ହେଇଛି। କିଏ ଜାରିତ ହେଇଛି ନା ଇଏ ଜାରିତ ହେଇଛି, କାରଣ ଆରମ୍ଭ ଏଇପଟୁ। କାର୍ବନର ଜାରଣ ହେଇକି କିଏ ବାହାରିଛି? କାର୍ବନର ଜାରଣ ହେଇଛି ମାନେ କାର୍ବନ ଅମ୍ଳଜାନ ଲାଭ କରିକି କଣ ବାହାର କରିଛି? CO ବାହାର କରିଛି। ତାହେଲେ ଜାରଣ ତମେ ଯୋଉଠି ଦେଲ ତାର ଆରମ୍ଭ ଯୋଉଠୁ ପ୍ରତିକାରକ ପଟେ, ସେଇଆକୁ ଆନ୍ସର ଲେଖିବ। ତାହେଲେ ଆନ୍ସର ହଉଛି ସି। ବିଜାରଣ କାହାର ହେଇଛି ନା ବିଜାରଣ ଆରମ୍ଭ କୋଉଠୁ? PbO ପାଖରୁ। କେବେ ଖାଲି Pb ଲେଖିଦବନି, PbO ପାଖରୁ। ତାହେଲେ ବିଜାରଣ ପାଇଁ କଣ ଲେଖିବ? PbO ଲେଖିଦବ। କେବେ ବି ଲେଖିବନି ବିଜାରଣ ହେଇଛି Pb ର ବୋଲି, ବିଜାରଣ କାହାର ହେଇଛି? PbO ର ହେଇଛି। କ୍ଲିୟର? ଜାରକ ପିଲେ, ଆଗ ବୁଝ ଜାରକ ମାନେ କଣ। ତମ ବହିରେ କୋଉଠି ଜାରକ ବିଜାରକର ନାଁ ଗନ୍ଧ ହୋଇ ନାହିଁ, କିନ୍ତୁ ମ୍ୟାଟ୍ରିକରେ କୋଶ୍ଚିନ୍ ଦେଖିବ ପଡିଛି। ବୁଝିଗଲା? ତ ଶିଖିବ କେମିତି ଜାରକ କାହାକୁ କୁହାଯାଏ, ବିଜାରକ କାହାକୁ କୁହାଯାଏ। ନା ଜାରକ, ଜାରକ ଅର୍ଥ ଯିଏ ଜାରଣ କରାଏ, ଯିଏ ଜାରଣ କରେ ବା ଯିଏ ଜାରଣ କରାଏ ତାକୁ ଜାରକ ବୋଲି କୁହାଯାଏ। ପିଲେ, ଜାରଣ ହେଇଛି କାହାର ନା କାର୍ବନର ହେଇଛି, ତାହେଲେ କରେଇଛି କିଏ? କାର୍ବନର ଜାରଣ ହେଇଛି ବୋଲି ଆମେ ଲେଖି ସାରିଛେ, ତାହେଲେ କରେଇଛି କିଏ? ସପୋଜ ପିଲେ, ମୁଁ ଆଉ ଗୋଟେ ଏଠି ଗୋଟେ ଲୋକ ଛିଡା ହେଇଛି, ଇଏ ମାଡ଼ ଖାଇଛି, ତାହେଲେ ଆକୁ ବାଡେଇଛି କିଏ? ଏଠି ଆଉ କିଏ ଅଛନ୍ତି? ମୁଁ ଅଛି। ତାହେଲେ ଯଦି ଇଏ ମାଡ଼ ଖାଇଲା ତାହେଲେ ତାକୁ ବାଡେଇଛି କିଏ ନା ମୁଁ? ତାହେଲେ ୟାର ଜାରଣ ହେଇଛି, ତାହେଲେ କରେଇଛି କିଏ? ନା ଛଡା ଏଠି କିଏ ଅଛି? ଇଏ ଅଛି ନା ନାଇଁ? ତାହେଲେ କାର୍ବନର ଯଦି ଜାରଣ ହେଇଛି, ତା ଛଡା ଯିଏ ସେଠି ଅଛି, ଅର୍ଥ PbO ହଉଛି ଜାରକ।
ତା ମାନେ ତମେ କଣ କରିବ? PbO କୋଉଠି ତମେ ଲେଖିଛ ନା ବିଜାରଣ ଜାଗାରେ ଲେଖିନ। ତାହେଲେ ଜାରକ ଜାଗାରେ ସବୁବେଳେ ବିଜାରଣ ଯାହାର ହେଇଛି ତା ନାଁ ଲେଖିବ। ସେମିତି ପିଲେ ବିଜାରକ, ବିଜାରକ ମାନେ ହଉଛି ଯେ ବିଜାରଣ କରେ। ପିଲେ, ବିଜାରଣ ହେଇଛି କାହାର? PbO ର। କରେଇଛି କିଏ ନା ତା ଛଡା ଯିଏ ସେଠି ଅଛି କିଏ? କାର୍ବନ। କାର୍ବନର କୋଉଠି ଲେଖିବ ନା ଜାରଣ ଜାଗାରେ। ତାହେଲେ ବିଜାରକ ଜାଗାରେ ଜାରଣକୁ ଲେଖିବ। ଓଲଟା ଏଇ ଦିଟା ଆନ୍ସର ପାଇଗଲେ, ଏଇ ଦିଟା ଆନ୍ସର ଅଟୋମେଟିକାଲି ପାଇଯିବ। ଜାରକ ଜାଗାରେ ସବୁବେଳେ ଯାହାର ବିଜାରଣ ହେଇଛି ତାକୁ ଲେଖିବ, ବିଜାରକ ଜାଗାରେ ସବୁବେଳେ ଯାହାର ଜାରଣ ହେଇଛି ତାକୁ ଲେଖିବ। ଯଦି ଏଇଟା ମନେ ରହିଲା, ଏମିତି ମନେ ରଖିବ, ୟାର ଜାରଣ ହେଇଛି ତାହେଲେ କରେଇଛି କିଏ ନା ତା ଛଡା ଯିଏ ସେଠି ଅଛି। ଆର ବିଜାରଣ ହେଇଛି ତାହେଲେ କରେଇଛି କି ନା ତା ଛଡା ଯିଏ ସେଠି ଅଛି। ବୁଝିଲା? ତାହେଲେ ଜାରକ କିଏ ପିଲା ନା ବିଜାରଣ ଜାଗାରେ ଯାହା ଲେଖା ହେଇଛି, ଅର୍ଥ PbO। ସେମିତି ବିଜାରକ କିଏ ନା ଯାହା ଜାରଣ ଲେଖା ହେଇଛି, ଜାରଣ କଣ ଲେଖିଛ ନା C। ବୁଝିଗଲା? ଜାରିତ ଉତ୍ପାଦ, ଜାରିତ ଉତ୍ପାଦ ଅର୍ଥ ଜାରଣ ହୋଇ ଯୋଉ ଉତ୍ପାଦ ସୃଷ୍ଟି ହେଇଛି। ତାହେଲେ ଜାରଣ ହେଇଛି କୋଉଠି? ଏଇଠି ହେଇଛି। କୋଉ ଉତ୍ପାଦ ବାହାରିଛି ନା CO ବାହାରିଛି। ତାହେଲେ ଉତ୍ପାଦ ହଉଛି CO। ବିଜାରିତ ଉତ୍ପାଦ କିଏ? ବିଜାରଣ ହୋଇ କୋଉ ଉତ୍ପାଦ ବାହାରିଛି ନା Pb। Answer ହଉଛି Pb। ବୁଝିଗଲା ପିଲେ? ଛଅ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଯେମିତିଆ ରିଆକ୍ସନ ଦଉଛି ଜାରଣ ବିଜାରଣ ଏମିତି ମେଥଡ ଆପ୍ଲାଏ କରି କରିପାରିବ। ଯଦି କେବେ ତମକୁ କ୍ୱେଶ୍ଚିନ୍ ପଚାରିଲା ଜାରକ ବିଜାରକ ଭିତରେ ସମ୍ପର୍କ କଣ ପିଲେ, ନା ତମେ କହିବ ଯିଏ ଜାରକ ତାର ସବୁବେଳେ ବିଜାରଣ ହେଇଥାଏ, ଆଉ ଯିଏ ବିଜାରକ ତାର ସବୁବେଳେ ଜାରଣ ହୋଇଥାଏ। ବିଜାରକ ଯିଏ ଅନ୍ୟର ତ ବିଜାରଣ କରେ, କିନ୍ତୁ ନିଜର କଣ ହେଇଥାଏ? ନିଜର ଜାରଣ ହେଇଥାଏ। ଯୋଉଟା ଏଠି ଲେଖିଛ ପିଲେ, ତାକୁ କେବଳ ଲାଇନରେ ଲେଖିଦବ, କନଭର୍ଟ କରିଦବ ଲାଇନ ଯେ ଜାରକର ସର୍ବଦା ବିଜାରଣ ଘଟିଥାଏ, ବିଜାରକର ସର୍ବଦା ଜାରଣ ଘଟିଥାଏ। ତା ମାନେ ଆମେ କାହାର ଜାରଣ କାହାର ବିଜାରଣ ହେଇଛି ଯଦି ବାହାର କରିଦେଲେ ତା ପର ଦିଟା ଆନ୍ସର ମିଳିଯିବ। ଆଉ ଏଇ ଆନ୍ସର ତ ଦିଟା ଉତ୍ପାଦ ଗୋଟେ ଅଛି, ଅଟୋମେଟିକାଲି ଏଇ ଯୋଉଟା କରିଥିବ ଯଦି ଗାର ଟାଣିକି ଲେଖିଥିବ, ତମେ ଜାଣିଯିବ କୋଉଟା ଜାରିତ ଉତ୍ପାଦ, କୋଉଟା ବିଜାରିତ ଉତ୍ପାଦ। ବୁଝିଗଲା ପିଲେ? ଏଇଠି ଆମେ ସାରିଲେ ଜାରଣ ବିଜାରଣ। ତାପରେ ଦିଟା ସେଗମେଣ୍ଟ ଅଛି, ଦୈନନ୍ଦିନ ଜୀବନରେ ଜାରଣର ବ୍ୟବହାର। ଏଇ ଯୋଉ ଦିଟା ସେଗମେଣ୍ଟ ତା ଅଣ୍ଡରରେ ଅଛି, ସେ ଦିଟା ଲଙ୍ଗ କ୍ୱେଶ୍ଚିନ୍ ବି ପଡିପାରିବ। ଲଙ୍ଗ କ୍ୱେଶ୍ଚିନ୍ ଥରେ ପଡି ବି ଥିଲା। କଣ ସେ ଦିଟା? ଗୋଟେ ହଉଛି ସଂକ୍ଷାରଣ, ଗୋଟେ ହଉଛି ଷଢ଼ ଅବସ୍ଥା। ତାହେଲେ ଦେଖ ପିଲେ, ସଂକ୍ଷାରଣ। ସଂକ୍ଷାରଣର ଅନ୍ୟ ନାଁ ହଉଛି କ୍ରମକ୍ଷୟ। କ୍ରମକ୍ଷୟ ମାନେ ଧୀରେ ଧୀରେ କ୍ଷୟ ହେବା, ଅଲ ଅଫ ସଡନ, ଆଜି ଥୋଇଛ କାଲି ନଷ୍ଟ ହେଇଯିବାକୁ ସଂକ୍ଷାରଣ କୁହାଯାଏ। ସଂକ୍ଷାରଣ ମାନେ ଧୀରେ ଧୀରେ ନଷ୍ଟ ହେବା। କଣ ଡେଫିନେସନ ସେ କହିଲା ନା ଡେଫିନେସନ ସେ କହିଲା କୌଣସି ଧାତୁ ନିଜ ଚତୁଃପାର୍ଶ୍ୱରେ ଥିବା ଉତ୍ପାଦ ପଦାର୍ଥ ମାନଙ୍କ ଦ୍ୱାରା, ତା ଚତୁଃପାର୍ଶ୍ୱରେ କେଉଁ କେଉଁ ପଦାର୍ଥ ଅଛନ୍ତି? ତାହେଲେ ସଂକ୍ଷାରଣ ବା କ୍ରମକ୍ଷୟ କାହାକୁ କୁହାଯାଏ ନା କ୍ରମକ୍ଷୟ ଅର୍ଥ ଧୀରେ ଧୀରେ ନଷ୍ଟ ହବା, ଅଲ ଅଫ ସଡନ ନଷ୍ଟ ହେଇଯିବନି, ଆଜି ଥୋଇଛ କାଲି ନଷ୍ଟ ହେଇଯିବ, ଧୀରେ ଧୀରେ ନଷ୍ଟ ହବ। ତାହେଲେ ଡେଫିନେସନ କଣ କହିଲା ନା ଡେଫିନେସନ କହିଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ଧାତୁ ତା ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ମାନଙ୍କ ଦ୍ୱାରା, ଚତୁଃପାର୍ଶ୍ୱରେ କୋଉ ପଦାର୍ଥ ଅଛନ୍ତି ନା ଜଳ ଅଛି, ବାୟୁ ଅଛି, ଅମ୍ଳ ଅଛି, ତାହେଲେ ଏଇ ସବୁ ମାନଙ୍କ ଦ୍ୱାରା ବା ଏଇ ସବୁ ମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ନଷ୍ଟ, ଧୀରେ ଧୀରେ ନଷ୍ଟ ହୁଏ, ତାହାକୁ କ୍ରମକ୍ଷୟ ବା ସଂକ୍ଷାରଣ ବୋଲି କୁହାଯାଏ। ଆଉ ଥରେ କହୁଛି, ଗୋଟିଏ ଧାତୁ ତା ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ମାନଙ୍କ ସଂସ୍ପର୍ଶରେ ଆସି ଧୀରେ ଧୀରେ ନଷ୍ଟ ହେବା ପ୍ରକ୍ରିୟାକୁ କ୍ରମକ୍ଷୟ ବା ସଂକ୍ଷାରଣ ବୋଲି କୁହାଯାଏ। ଉଦାହରଣ କଣ ନା ପ୍ରଥମ ଉଦାହରଣ ହଉଛି ଲୁହାରେ କଳଙ୍କି ଲାଗିବା। ଯଦି ଆମେ ଲୁହାକୁ କିଛି ଦିନ ବାହାରେ ରଖିଦବା, ତେବେ ସେ ବାୟୁମଣ୍ଡଳର ଅମ୍ଳଜାନ ଆଉ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରି ତା ଉପରେ ଗୋଟେ ଲୋହିତ ବାଦାମୀ ରଙ୍ଗର ଆବରଣ ତିଆରି କରିବ। କୋଉ ରଙ୍ଗ? ଲୋହିତ ବାଦାମୀ ରଙ୍ଗ। ସେ ଲୋହିତ ବାଦାମୀ ରଙ୍ଗର ଆବରଣକୁ ଆମେ କଣ କହୁଛେ? ଲୁହାର କଳଙ୍କି ବୋଲି କହୁଛେ। ଦ୍ୱିତୀୟ ଏକ୍ଜାମ୍ପଲ କଣ ନା ରୂପା ଜିନିଷକୁ ଯଦି ପିଲା ବହୁତ ଦିନ ବ୍ୟବହାର କରାଯିବ, ତାହେଲେ ରୂପା ଉପରେ ଏକ କଳା ଆବରଣ ସୃଷ୍ଟି ହବ। ତାହେଲେ ସେ କଳା ଆବରଣଟା ହଉଛି ସଂକ୍ଷାରଣ। ତାମାନେ ରୂପାର ଉପର ଆବରଣଟା ନଷ୍ଟ ହେଇଗଲାଣି। ତୃତୀୟ ଉଦାହରଣ, ଯଦି ତମେ ତମ୍ବା ପାତ୍ରକୁ ବ୍ୟବହାର କରିବ, ପିଲେ, ତମ୍ବା ପାତ୍ର ଯେତେବେଳେ ନୂଆ ଆସିଥିବ, ତାର ଗୋଟେ ତମ୍ବାର ଗୋଟେ କ୍ୟାରେକ୍ଟରିଷ୍ଟିକ କଲର ଥାଏ, ଅଲଗା କଲର ନିଜର। ତ ତାକୁ ୟୁଜ କଲା ପରେ କିଛି ଦିନ ପରେ କଣ ହୁଏ ନା ତା ଦେହରେ ସବୁ ପ୍ୟାଚ୍ ହେଇଯାଏ। କୋଉ କଲର ନା ଗ୍ରୀନ କଲରର ପ୍ୟାଚ୍ ହେଇଯାଏ। ତ ତମ୍ବା ଉପରେ ଯୋଉ ସବୁଜ ରଙ୍ଗର ଆସ୍ତରଣ ବସେ, ସେଇଟା ମଧ୍ୟ ସଂକ୍ଷାରଣର ଉଦାହରଣ। ଏଠି ଖାଲି ଆମେ କାହା ଉପରେ କୋଉ ରଙ୍ଗର ଆସ୍ତରଣ ବସେ ପଢିଲେ। ଥାର୍ଡ ଚାପ୍ଟରରେ ଆଉ ଥରେ ହେଡିଂ ଆସିବ ସଂକ୍ଷାରଣ। ସେଠି ପଢିବା ଯେ ଲୁହାଟା କାହା ସହିତ ପ୍ରତିକ୍ରିୟା କରି ଲୋହିତ ବାଦାମୀ ରଙ୍ଗର ଆବରଣ ତିଆରି କଲା, ରୂପା କାହା ସହିତ ପ୍ରତିକ୍ରିୟା କରି କଳା ରଙ୍ଗର ଆବରଣ ତିଆରି କଲା, ସେ କଳା ରଙ୍ଗର ଆବରଣଟା କଣ, ଆଉ ତମ୍ବା କାହା ସହିତ ପ୍ରତିକ୍ରିୟା କରି ସବୁଜ ରଙ୍ଗର ଆସ୍ତରଣ ତିଆରି କରୁଛି, ଆଉ ସେ ସବୁଜ ରଙ୍ଗର ଆସ୍ତରଣ କଣ। ତାହେଲେ ଏତିକି ହଉଛି ସଂକ୍ଷାରଣ ବିଷୟରେ। କ୍ରମକ୍ଷୟ କାହାକୁ କୁହାଯାଏ ତମେ ପଢିଲ, ତିନିଟା ଏକ୍ସାମ୍ପଲ ଜାଣିଲ, ବୁଝିହେଲା ପିଲେ? ତାପରେ ପିଲେ ଅଛି ସଢା ଅବସ୍ଥା। ସଢା ଅବସ୍ଥା କଣ ନା ଯଦି ଖାଦ୍ୟ ପଦାର୍ଥକୁ ଅଧିକ ଦିନ ରଖି ଦିଆଯାଏ, ତେବେ ତା ଦେହରୁ ଏକ ରହଣିଆ ଗନ୍ଧ ବାହାରେ। ସେହି ଅବସ୍ଥାକୁ ଆମେ ସଢା ଅବସ୍ଥା ବୋଲି କହୁ। ତାହେଲେ ସେଇ ସଢା ଅବସ୍ଥାକୁ ବା ରହଣିଆ ଗନ୍ଧକୁ ପ୍ରତିହତ କରିବା ପାଇଁ, ନଷ୍ଟ କରିବା ପାଇଁ, ଅଟକେଇବା ପାଇଁ, ଯେମିତି ଖାଦ୍ୟଟା ନ ସଢିବ, ସେଥିପାଇଁ ଆମେ ବିଭିନ୍ନ ଉପାୟ ଅବଲମ୍ବନ କରୁଛୁ। ପ୍ରଥମ ଉପାୟ ହେଉଛି ଖାଦ୍ୟ ପଦାର୍ଥରେ କିଛି ରାସାୟନିକ ପଦାର୍ଥ ମିଶାଯାଏ, ଯୋଉ ରାସାୟନିକ ପଦାର୍ଥ ଜାରଣକୁ ପ୍ରତିହତ କରେ। କେମିତି ନଷ୍ଟ ହଉଛି ପିଲେ ନା ଅମ୍ଳଜାନ ତା ପାଖରେ ପହଞ୍ଚୁଛି, ତାପରେ ଯାଇକି ତା ଦେହରେ ଯୋଉ ବ୍ୟାକ୍ଟେରିଆ ବା ଅନ୍ୟ ଜୀବମାନେ ଅଛନ୍ତି, ମାଇକ୍ରୋ ଅର୍ଗାନିଜମ୍ସ, ସେମାନେ ତାକୁ ନଷ୍ଟ କରିଦଉଛନ୍ତି। ଯଦି ଅମ୍ଳଜାନ ନ ପହଞ୍ଚିବ ତେବେ ନଷ୍ଟ ହେଇପାରିବନି। ତାହେଲେ ଅମ୍ଳଜାନ ନ ପହଞ୍ଚିବା ବା ଅମ୍ଳଜାନ ପହଞ୍ଚିକି ଜାରଣ ନ ହବା ପାଇଁ ଆମେ କିଛି କେମିକାଲ୍ସ ୟୁଜ କରୁଛେ। ଆମେ ତ ୟୁଜ କରୁନେ, ଯୋଉଟା ସବୁ ପ୍ୟାକେଟ ଫୁଡ ତା ଦେହରେ ୟୁଜ ହଉଛି, ଯାହାକୁ ପ୍ରିଜରଭେଟିଭ ବୋଲି ତମେ କହୁଛ। ତ ସେଇ ଯୋଉ ଜାରଣକୁ ପ୍ରତିହତ କରିବା ପାଇଁ ଯୋଉ ରାସାୟନିକ ପ୍ରତିକାରକ, ରାସାୟନିକ ପଦାର୍ଥ ବ୍ୟବହାର କରାଗଲା, ତାକୁ କୁହାଗଲା ପ୍ରତିଜାରକ। ଇଂଲିଶରେ ଆଣ୍ଟିଅକ୍ସିଡାଣ୍ଟ। ଆଣ୍ଟିଅକ୍ସିଡାଣ୍ଟ। ଜାରକ ବା ଅକ୍ସିଡାଣ୍ଟ ମାନେ ହଉଛି ଜାରଣ ହବା, ଆଣ୍ଟି ମାନେ ହଉଛି ଯିଏ ଅବରୋଧ କରିବ, ପ୍ରତିରୋଧ କରିବ। ତ ସେଇଥିପାଇଁ ତା ହେଲା ପ୍ରତିଜାରକ, ଅର୍ଥ ଯିଏ ଜାରଣ ହେବାକୁ ପ୍ରତିରୋଧ କରେ। ତାହେଲେ ଏଇ କେମିକାଲ ମିଶେଇକି ଆମେ ଖାଦ୍ୟକୁ ଅଧିକ ଦିନ ଷ୍ଟୋର କରିପାରୁଛେ। ଆଉ କଣ କରିପାରୁଛେ ନା ବାୟୁ ନିରୋଧୀ ପାତ୍ରରେ ରଖୁଛେ। ବାୟୁ ନିରୋଧୀ ପାତ୍ରରେ ରଖିଲେ ମଧ୍ୟ ସେ ଅଧିକ ଦିନ ସଂରକ୍ଷଣ ହେଇପାରିବ। ଏୟାର ଟାଇଟ୍ ବକ୍ସରେ ରଖିଲେ ଏୟାର ପହଞ୍ଚି ପାରିଲାନି, ତ ଜାରଣ ହେଇପାରିବନି। ଥାର୍ଡ ହଉଛି ବିଭିନ୍ନ ଚିପ୍ସ ଉତ୍ପାଦନକାରୀ କମ୍ପାନୀ ମାନେ ସେ ଯୋଉ ଚିପ୍ସ ପ୍ୟାକେଟ ଭିତରେ ଯୋଉ ପବନ ପଶିଥାଏ, ସେ ପବନଟା ହଉଛି ପିଲେ ନାଇଟ୍ରୋଜେନ। ତା ଭିତରେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି ହେଇଛି। ସେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରିବାର କାରଣ ନାଇଟ୍ରୋଜେନ ଗ୍ୟାସ ଜାରଣକୁ ହବାକୁ ଦିଏ ନାହିଁ। ତ ସେଥିପାଇଁ ସେ ଚିପ୍ସ ବହୁତ ଦିନ ଷ୍ଟୋର ହେଇ ରହିପାରିବ, ସେଥିପାଇଁ ତା ଭିତରେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରାଯାଇଥାଏ। ତ ଏତିକି ହଉଛି ସଢା ଅବସ୍ଥା ବିଷୟରେ ଜାଣିବା କଥା। ମେନଲି ତମେ ୟାକୁ ସର୍ଟ ନୋଟ ହିସାବରେ ପାଇପାରିବ, କିନ୍ତୁ ଗୋଟେ ବର୍ଷ ଦିଟାକୁ ମିଶେଇକି ସିଏ ଲଙ୍ଗ କୋଶ୍ଚିନ୍ ବି ପକେଇଥିଲା, ତ ତମେ ଲଙ୍ଗ କୋଶ୍ଚିନ୍ ହିସାବରେ ବି ପଢିପାରିବ। ବୁଝିଲା ପିଲେ? ତ ଏଇ ଚାପ୍ଟରରେ ତମେ ଯଦି ଲଙ୍ଗ କୋଶ୍ଚିନ୍ ଖୋଜିବ, ତାହେଲେ ବୈଦ୍ୟୁତିକ ବିଘଟନର ଯୋଉ ପରୀକ୍ଷା, ସେଟା ନିଜେ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ ସେପାରେଟ। ନଚେତ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ପ୍ରକାର ଉଦାହରଣ ସହ ବୁଝାଅ, ତେବେ ଡେଫିନେସନ ସହିତ ତିନିଟା ପ୍ରକାର ଯୋଉ ତାପୀୟ ବିଘଟନ, ଆଲୋକୀୟ ବିଘଟନ, ବୈଦ୍ୟୁତିକ ବିଘଟନ ଡେଫିନେସନ ଏବଂ ଗୋଟିଏ ଗୋଟିଏ ଏକ୍ସାମ୍ପଲ ବିନା ପରୀକ୍ଷାରେ ଦେଲେ ସେଇଟା ବି ଲଙ୍ଗ କୋଶ୍ଚିନ୍ ହେଇପାରିବ। ନଚେତ ସେ ମିଶେଇକି ଲଙ୍ଗ କୋଶ୍ଚିନ୍ ପକେଇ ପାରିବେ। ସପୋଜ ଏମିତି ଯେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ଦୁଇଟି ଲେଖାଏଁ ଉଦାହରଣ ଦିଅ ଏବଂ ତା ସହିତ ଜାରଣ ବିଜାରଣ ପ୍ରତିକ୍ରିୟାର ଡେଫିନେସନ ଲେଖ। ଏମିତି ମିଶେଇକି ବି 4 ମାର୍କିଆ ଗୋଟେ କୋଶ୍ଚିନ୍ କରିପାରେ। ତ ତମେ ସବୁ ପ୍ରିପେୟାର ହେଇଥିଲେ ଯାହା ବି ସେ ଲଙ୍ଗ କୋଶ୍ଚିନ୍ ପକାଉ ତମକୁ ଆସିବ, ଆଉ ତମେ ସବୁ ପ୍ରିପେୟାର ହେଇଥିବ, ଯାହା ବି ସେ ବୁଲେଇକି ସର୍ଟ କୋଶ୍ଚିନ୍ ପଚାରିଲେ ବି ଆସିବ। ତାହେଲେ ଏଇଠି ବି ଆମେ ଚାପ୍ଟର ଏଣ୍ଡ କଲେ। ଆମେ ଗୋଟେ ଭିଡିଓ କରିବା, ଚାପ୍ଟର ଟିକେ ଆଗେଇ ଯାଉ, ଯୋଉଥିରେ ଆମେ କିଛି କୋଶ୍ଚିନ୍, କିଛି ଟାଇପ୍ସ ର କୋଶ୍ଚିନ୍ ଡିସ୍କସନ କରିବା ଏବଂ ଯୋଉ ପ୍ରଶ୍ନାବଳୀରେ ଯୋଉ ସମତୁଲ କରିବା ପାଇଁ ଅଛି, ସେ ସମତୁଲ କରିବା ପାଇଁ ମଧ୍ୟ ତାକୁ କୋଶ୍ଚିନ୍ କିଛି ତା ଦେହରୁ ମଧ୍ୟ ଦେଖିବା ଏବଂ କିଛି ଟ୍ରିକି କୋଶ୍ଚିନ୍ ଆମେ ପ୍ରାକ୍ଟିସ କରିବା, ଯୋଉଥିରେ ତମର ଗୋଟେ ଆଇଡିଆ ହବ ଯେ କୋଉ ଭଳି କୋଶ୍ଚିନ୍ ହେଇପାରେ। ଓକେ ପିଲା,